ଦେଖନ୍ତୁ କେମିତି ଲାଉ ତରକାରୀ ହେଇଛି। ଆସନ୍ତୁ ଆମେ ତିଆରି କରିବା ଲାଉ ତରକାରୀ। ଆଉ ରେସିପିଟିକୁ ପୁରା ଦେଖିବେ ଭିଡ଼ିଓଟିକୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଚ୍ୟାନେଲଟିକୁ କରିବେ। ଆସନ୍ତୁ ତିଆରି।
ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜି ଆମେ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ତାହା ହେଲା ଲାଉ ବୁଟ ଡାଲି। ଲାଉ ବୁଟ ଡାଲି ପାଇଁ ମୁଁ ଏଇ ବୁଟ ଡାଲି ଗୋଟେ କପ୍ ବୁଟ ଡାଲି ବଡ଼ କପ୍ରେ ନେଇଥିଲି। ତାକୁ 2 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇ ଦେଇଥିଲି। ଦେଖନ୍ତୁ, ବୁଟ ଡାଲି ପୁରା ଭିଜି ଯାଇଛି। ତାକୁ ଛାଣିକି ରଖିଛି। ଦେଖନ୍ତୁ, ଇଏ ପୁରା ନରମ ହେଇଯାଇଛି ବୁଟ ଡାଲି। ତାପରେ ଲାଉକୁ ନେବା। ଗୋଟେ ଲାଉ ନେଇଛି। ଏ ଲାଉକୁ କାଟିବା, କରିକି କାଟିବା, ତାକୁ କୁକରରେ ସିଟି ଦେବା। ଏ ତରକାରୀଟା ବହୁତ ସୁଆଦିଆ ହୁଏ। ଆପଣମାନେ ବହୁତ ପ୍ରକାରର ଲାଉ ତରକାରୀ କରିଥିବେ, କିନ୍ତୁ ଏଇ ତରକାରୀ ଟିକେ ନିଶ୍ଚୟ ତିଆରି କରନ୍ତୁ। ଏଇଭଳି ଭାବରେ ଲାଉକୁ ଆମେ କାଟିବା। ଦେଖନ୍ତୁ, ଲାଉ କଟା ହେଇଗଲା। ଏବେ ଆମେ ଏକୁ କୁକରରେ ସିଟି ଆ ଦେହରେ ପକାଇବା। ଲାଉ ଗୋଟେ ବହୁତ ଭଲ ଭେଜିଟେବୁଲ୍, ତା ଶରୀର ପାଇଁ ବି ବହୁତ ଭଲ, ନିରୋଗୀ। ହଳଦୀ ଗୁଣ୍ଡ, ଡାଲଚିନି ଖଣ୍ଡେ ପକାଇଦେଲେ ଲାଉର ଫ୍ଲେଭରଟା ଆଉ ରହେନି, ବାସ୍ନା ଭଲ ଆସେ। ସିଝେଇଲା ବେଳେ ଡାଲଚିନି ଟିକେ ପକାଇଦେଲେ ଲାଉରୁ ପାଣି ବାହାରେ, ତେଣୁ ଅଳ୍ପ ପାଣି ଦେଲେ ସେ ଠିକ୍ ହେଇଯିବ। ଏବେ ଆସନ୍ତୁ ମସଲା ପ୍ରସ୍ତୁତ କରିବା। ମୁଁ ଏଥିପାଇଁ ମସଲା ନେଇଛି, ଗୋଟେ ବଡ଼ ପିଆଜ ଚୁନ ଚୁନ କରି କାଟିକି ନେଇଛି, ଅଦା ରସୁଣ ଛୋଟ ଛୋଟ ଖଣ୍ଡ କରିକି ନେଇଛି, ତାକୁ ଏବେ ଟିକେ ଛେଚିଦେବା। ଆଉ ଇଏ ଧନିଆ ପତ୍ର ଟିକେ କାଟିକି ନେଇଛି, ଟମାଟୋ ଫାଳେ ମାତ୍ର ନେଇଛି, କାରଣ ଲାଉରେ ବେଶୀ ଟମାଟୋ ପକାଇଲେ ଭଲ ଲାଗେନି। ଏହା ପାଇଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଦେଖନ୍ତୁ, ଡାଲି କେମିତି ସିଝି ଯାଇଛି, ପୁରା ପରଫେକ୍ଟ। ଏବେ ଆମେ ମସଲା କଷିକି ଛୁଙ୍କ ଲଗାଇବା। ପକାଇବା 2 ଚାମଚ। ତେଲ ଗରମ ହେଇଗଲାଣି, ତେଜପତ୍ର ପକାଇବା। ଏବେ ପିଆଜ। ପିଆଜ ଭାଜି ଆସିଲାଣି। ଏବେ ଆମେ ଅଦା ରସୁଣ ଏବେ ଦେଖନ୍ତୁ, ଏଇ ଗୁଣ୍ଡ ମସଲାକୁ ସବୁ ପାଣି ଦେଇକି ଭିଜେଇକି ରଖିଥିଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ, ତାକୁ ହିଁ ଏବେ ଦେବା। ସାମାନ୍ୟ ପାଣି। ମସଲା ହେଇଗଲାଣି। ଦେଖନ୍ତୁ, ମସଲା ହେଇଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ଡାଲି ଆଉ ଲାଉକୁ ଯେଉଁ ସିଝେଇକି ରଖିଥିଲେ ତାକୁ ଦେଇଦେବା। ଟିକେ ପାଣି ଦେବା। ଏହିପରି ଭାବରେ ଆପଣ ଯଦି ଲାଉ ତରକାରୀ ବନେଇବେ, ନ ଖାଉଥିବା ଲୋକ ବି ନିଶ୍ଚୟ ହାତ ଚାଟି ଲାଉ ତରକାରୀ ଖାଇବେ। ଏହା ରୁଟି ସହିତ ବହୁତ ଭଲ ଲାଗେ ଖାଇବା। ଲୁଣ ତ ଆମେ ପକେଇ ଦେଇଛେ, ସିଝେଇଲା ବେଳେ ଲୁଣ ପକେଇ ଦେଇଥିଲେ। ଏବେ ଆମେ ଆଉ ସାମାନ୍ୟ ଲୁଣ ପକେଇବା। ଆଉ ଲାଉ ତରକାରୀରେ ଟିକେ ଚିନି ପକେଇବା। ପକାଇ ସାରିଲା ପରେ ଟିକେ ଚିନି ପକେଇଲେ ତା ଟେଷ୍ଟ ଭଲ ଆସେ। ସାମାନ୍ୟ ଚିନି। ଫୁଟିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଲାଉ ବୁଟଡାଲି ତରକାରୀ। ଏବେ ଟିକେ ଗରମ ମସଲା ୟା ଉପରେ ପକାଇବା। ଏତେ କମ୍ ସମୟରେ ଏବଂ ସହଜରେ ବନା ହେଇଗଲା ଆମର ଲାଉ ବୁଟଡାଲି ତରକାରୀ। ପକାଇବା। ଘରେ ନିଶ୍ଚିନ୍ତ ବନାନ୍ତୁ ଲାଉ।